ଆଦିବାସୀ ଯୁବତୀଙ୍କୁ ମାଡ଼ ମାରିବା ସହିତ ବିଷ୍ଠା ଖୁଆଇବା ଘଟଣାରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଜୁରାବନ୍ଧ ଗାଁରେ ଆଦିବାସୀ ଯୁବତୀଙ୍କୁ ମାଡ଼ ମାରିବା ସହିତ ବିଷ୍ଠା ଖୁଆଇବା ଘଟଣା ଏବେ ଦିନକୁ ଦିନ ଅସନ୍ତୋଷର ରୂପ ନେବାରେ ଲାଗିଛି। ଏପରିକି ବିଜେଡି ମଧ୍ୟ ଏହି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି। ବଙ୍ଗୋମୁଣ୍ଡା ପୋଲିସର ଅପାରଗତା ପ୍ରତି ଲୋକଙ୍କ ଅସନ୍ତୋଷ ଏବେ ଆନ୍ଦୋଳନରେ ପରିଣତ ହେଉଛି। ତେବେ ଅଭିଯୁକ୍ତକୁ ତୁରନ୍ତ ଗିରଫ ନ କଲେ ପୋଲିସ ଓ ଜିଲ୍ଲା ପ୍ରଶାସନ ଜନ ଆକ୍ରୋଶର ଶିକାର ହେବେ ବୋଲି କହିଛି ଜିଲ୍ଲା ଆଦିବାସୀ ସଂଘ।
ଆକ୍ଚୁଆଲି ସେ ଡୁଲିରେ ମୁଗ ବୁନିଥିଲେ ଆଜ୍ଞା ସେମାନେ। ତାର ମା ବାପା କିଏ ହେନେନ, ତାର ରଶ୍ମିତା ମିର୍ଦ୍ଧା। ତାପରେ ମୁଗ ବୁନଲା ଡୁଲି ଭିତରେ ସେମାନେ ଧାନ ମସିନ୍ ଗାଡ଼ି ନେଇକରି ସେନେ ଧାନ ମଡ଼ାଲେ ସେମାନେ। ତ ଝିଅ ସେଟାକେ କହିଲା, ସେଟାକେ ମୁଁ ବୁନିଥିଲି ମୁଇଁ, ଆର୍ ତମେ ହେନେ କାଁ କରି ଧାନ ମସିନ୍ ନେଇକରି ମଡ଼ାଲ, ମୋର ମୁଗ ବର୍ବାଦ କରିଦେଲ। ତାପରେ ସେନୁ ସେମାନେ କାଣା ହେଲା, ତାପରେ ଝିଅ ଯେତେବେଲେ ବନ୍ଦକେ ଗାଧି ଆସିଲା ସେନୁ, ତାପରେ ସେ ପାଖେ ସେ ପିଲା ଜୁଗିଥିଲା ଆରୁ ସେଟାକେ ଏକଦମ ପିଟାପୁଟି କଲା। ତାପରେ କପଡ଼ା ଲତା ତାର ବି ବନ୍ଧଘାଟୁ ଗାଧେଇ କରି ଆସୁଥିଲା ବେଲେ ସେ ଅସକଲା ଥିଲା। ତାରପରେ ତାହାକେ ଗୁହ ଆନିକରି ଘଷି ଦେଲା, ତାର ମୁହେଁ କାନେ ଖୁଆଲା। ତାର ମାନେ ସେଟା ତ ସେ ଏନ୍ତା ଏନ୍ତା କଲା ପରେ ଘଷି ଘୁଷା ବି ହେଲା ତାର ଦେହ ସାରା। ପୂର୍ବ ଶତ୍ରୁତା କିଛି ନାଇନ ଆଜ୍ଞା, ଝିଅ ସାଙ୍ଗେ କିଛି ଶତ୍ରୁତା ନାଇନ ତାର।
ତେବେ କାଲି ପୀଡ଼ିତାଙ୍କ ପରିବାର ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏବଂ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ପୋଲିସର ଅବହେଳାକୁ ଘୋର ନିନ୍ଦା କରିବା ସହିତ ତୁରନ୍ତ ଏ ଘଟଣାର ଘଟାଇଥିବା ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଜିଲ୍ଲା ଆଦିବାସୀ ସଂଘ ତରଫରୁ ପୋଲିସ ଓ ପ୍ରଶାସନକୁ 24 ଘଣ୍ଟାର ସମୟ ମଧ୍ୟ ଦିଆଯାଇଛି। ଏହାରି ମଧ୍ୟରେ ଅଭିଯୁକ୍ତ ଗିରଫ ନ ହେଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।